First class. ଆମେ ଏତେ ହିନ୍ଦୀ ମୁଭି ଦେଖିଥିଲେ।
ମ୍ୟାଡ଼ାମ, ଦେଖିଲେ ଫିଲ୍ମ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
କଣ କହିବେ, ଏଇଭଳିଆ ମୁଭି ଆସିବା କଥା ଆଗକୁ?
ଆଜ୍ଞା?
ଏଇଭଳିଆ ମୁଭି ଆସିବା କଥା ଆଗକୁ ବି?
ବଢିଆ ମଜା ଲାଗିଲା, ବହୁତ ବଢିଆ ଲାଗିଲା।
କୋଉ ସିନ୍ଟା ଭଲ ଲାଗିଲା ଆପଣଙ୍କୁ?
ବେଶୀ ଭଲ ଲାଗିଲା ଲାଷ୍ଟ ଫାଇଟିଂ। ଚ୍ୟାଲେଞ୍ଜ ଦେଇଥିଲା, ପୁରା ଚ୍ୟାଲେଞ୍ଜ ରକ୍ଷା କଲା।
ମ୍ୟାମ୍, କଣ କହିବେ, ମୁଭି କେମିତି ହେଇଥିଲା?
ମୁଭି ତ ବଢିଆ, ଆରମ୍ଭ ଶେଷ ଯାଏ ବହୁତ ବଢିଆ।
ଦଶହରା ଜମେଇବ ଚ୍ୟାଲେଞ୍ଜ ମୁଭି। ଆପଣ କୋଉ
ଚ୍ୟାଲେଞ୍ଜ ରକ୍ଷା କରିବା, ସେ ପ୍ରକୃତି ଶକ୍ତିର ଜୟ କରୁଛି ହେଲା। ଅନ୍ୟାୟ କେବେ ହେଲେ ଦିନେ ନା ଦିନେ ଧ୍ୱଂସ ହବ।
ମ୍ୟାଡ଼ାମ, ମୁଭି କେମିତି ଲାଗିଲା?
ଭଲ ଥିଲା ଫିଲ୍ମ।
କୋଉ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ?
ସବୁ ପାର୍ଟ ଭଲ ଥିଲା, ଗୀତ ବି ବେଶୀ ଭଲ।
ଗୋଟେ ଭାଇ ଭଉଣୀ କି ନେଇକି ଗୋଟେ ଫିଲ୍ମ ଥିଲା, କାହାଣୀ ଥିଲା, କଣ କହିବେ ତାକୁ ନେଇକି?
ବହୁତ ଭଲ। ଭାଇ ଭଉଣୀର ରକ୍ଷା କରିଥିଲା। ସେ ଯାହା ଚ୍ୟାଲେଞ୍ଜ ଦେଇଥିଲା, ତା ଭଉଣୀକୁ ସେ ବଞ୍ଚେଇଲା।
ଭଉଣୀ ପ୍ରତି କେମିତି ଭାଇର ସ୍ନେହ ଥିଲା, ସେଇଟା ହିଁ ବହୁତ ମସ୍ତ ଲାଗିଲା।
ଫିଲ୍ମ ଭିତରେ କଣ ଶିଖିବାକୁ ମିଳିବ ଆଗକୁ?
ସେଥିରେ ନିଜ ଭଉଣୀ ସେଫ୍ଟିରେ, ନିଜ ଯୋଉ ଦେଶର ଝିଅମାନଙ୍କୁ ସେଫ୍ଟି ଯେମିତି ଦିଆହଉଛି, ନିଜର ଭାଇମାନେ ଆଗ ଦଉଛନ୍ତି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ଯଦି ଓଡ଼ିଆ ଫିଲ୍ମ କଥା କହିବା, ଆଗକୁ ଗୋଟେ ଉପରେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସୁଛି, ଏଇ ଚ୍ୟାଲେଞ୍ଜଟା ବି କେମିତି ଥିଲା?
ଯେମିତି ଲାଷ୍ଟ ବର୍ଷ ତାକେ କରିଥିଲେ, ଭିଲିଆନ କରିଥିଲେ, ଏବେ ଚ୍ୟାଲେଞ୍ଜ ସେଇଭଳି ନୂଆ ନୂଆ ଏବେ ଆଣିବା ଦରକାର, ଯୋଉଟାକି ହିନ୍ଦୀରେ ଆମେ ଦେଖୁଛେ, ସେଇଟାକୁ ଆମେ ଓଡ଼ିଆ, ଓଡ଼ିଶାରେ ଯେହେତୁ ରହୁଛେ, ଓଡ଼ିଆରେ କିଛି ଆସିବା ଦରକାର, ଏମିତି ଭଲ।
ଯଦି କହିବା ବଲିଉଡ ପାଇଁ ଗୋଟେ ଅଲିଉଡ ଏଥର ମାନେ ବଜେଟର ଫିଲ୍ମ କରି ଗୋଟେ ଟକ୍କର ଦେଇଛି।
ସେଟା ବିଭିନ୍ନ ପ୍ରକାର ଆକ୍ଟର ମାନଙ୍କ ଉପରେ ନିର୍ଭର କରୁଛି, ସେମାନେ କେମିତି କରିବେ। ବଜେଟ୍ ତ ଯିଏ ହେଲେ କରିପାରିବ, ଯିଏ କେମିତି କରିପାରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
କେତେ ଚ୍ୟାଲେଞ୍ଜ ଥିଲା ମୁଭିକୁ?
ବହୁତ ମସ୍ତ ହେଇଥିଲା, ମସ୍ତ ହେଇଥିଲା। ଭାଇ ମାନେ ଭଉଣୀକି ଯୋଉ ସେଫ୍ଟି ଦେଇ ଭାଇ କରିଛି, ସେଇଟା ମସ୍ତ ହେଇଥିଲା।
ଚ୍ୟାଲେଞ୍ଜ ମୁଭି କେମିତି ଦଶହରା ବଜାର ଆଗକୁ ଚାନ୍ଦ ଚାନ୍ଦ ଲଗେଇବ, କଣ କହିବେ ତାପରେ?
ବହୁତ ଭଲ ଅଛି।
କେତେ ଲୋକ ହେଇଥିଲେ ଆଜି ଦେଖିବାକୁ?
ବହୁତ ଲୋକ ଆସିଛନ୍ତି ଦେଖିବାକୁ।
ଆପଣଙ୍କୁ କେମିତି ଲାଗିଲା ମୁଭିଟା?
ବହୁତ ଭଲ ଲାଗିଲା।
ବହୁତ ଭଲ।
ବୋରିଂ ନାହିଁ, କିଛି ନାହିଁ, ଭଲ ଲାଗିଲା।
ବୋରିଂ ଗୋଟେ ବି ସିନ୍ ମିସ୍ କଲା ଭଳିଆ ନାହିଁ ତ?
ନା, କିଛି ନାହିଁ, ଭଲ ଅଛି।
କାହାର ଆକ୍ଟିଂ ଭଲ ଲାଗିଥିଲା ଆପଣଙ୍କୁ?
ସମସ୍ତେ ଆକ୍ଟିଂଟା ଭଲ ଅଛି, କାହାକୁ କିଛି କହିବାକୁ ନାହିଁ, ବଢ଼ିଆ ହେଇଛି। ନୂଆରେ କରୁଛି ତ ଭଲ କରୁଛି।
ଆପଣଙ୍କ ଫେଭରେଟ୍ ଆକ୍ଟର ନାଁ କ'ଣ?
ନା, ଆମ ସବୁ ସମସ୍ତେ ଜାଣି ହିରୋ ଆମ ତେଲୁଗୁ ଲୋକ ହେଲେ ବଢ଼ିଆ ହେଇଛି।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ଏଇ ଚାରିଧାମ ଫିଲ୍ମକୁ କେତେ ରେଟିଂ ଦେବ?
ଚାରିଧାମ ଫିଲ୍ମ?
ହଁ।
ସେ ଆମେ ଦେଖିନି, ଦେଖିଲେ।
ନାଇଁ।
ବହୁତ ଫିଲ୍ମ ଆକ୍ସନ୍ ଆଉ ଇମୋସନାଲ୍ ସବୁ ଭଲ ଥିଲା, ବହୁତ ବଢ଼ିଆ ଥିଲା। ଗଞ୍ଜାମ ନାହିଁ, ପୋଲସରା ଟୋକା, ତାଙ୍କେ ହେଉଛନ୍ତି ପୋଲସରା ଟୋକା, ଆମ ଗାଁ ଲୋକ, ଆମ ଗୌରବ ତାଙ୍କେ। ବହୁତ ଭଲ।
ପୋଲସରା ଫିଲ୍ମ ନାହିଁ, ଟାର୍ଜନର ପୁଅ ଅଛି।
ଆଜି ଆମର ପଇସା ଅସୁଲ ହେଇଯାଇଛି, କାହିଁକିନା ଆମର ଯେଉଁ ସିନେମାଟି ହେଇଛି ଆମର ଚ୍ୟାଲେଞ୍ଜ, ଏଇଟା ନିହାତି ଭାବରେ ବଲିଉଡ଼, ଟଲିଉଡ଼, ପୁଣି ପୂଜା ବଜାରରେ ମଧ୍ୟ ଚ୍ୟାଲେଞ୍ଜ କଲା ଭଳିଆ ସିନେମାଟି ହେଇଛି। ଆମ ଗଞ୍ଜାମ ଟୋକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ବହୁତ ବଢ଼ିଆ ସୁନ୍ଦର ସିନେମାଟି କରିଛନ୍ତି। ଏଇଥିରେ କାହାଣୀ ବହୁତ ଭରିପୁର ରହିଛି। ଗୋଟେ ଭାଇ ପାଇଁ, ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କ'ଣ କରିପାରେ, ତାର ଜ୍ୱଳନ୍ତ କାହାଣୀଟି ଏଇଠି ବହୁତ ସୁନ୍ଦର। ପଇସା ଅସୁଲ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ପୂଜା ବଜାର ସରଗରମ ହୋଇ ସିନେମାଟିକୁ ନେଇକି। ଭାଇ ଭଉଣୀର ଯେଉଁ କାହାଣୀଟା ରହିଛି, ଗୋଟେ ଇମୋସନାଲି କାହାଣୀ, ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କ'ଣ କରିପାରେ, ତା ଭଉଣୀ ନିହାତି ସେ ପିଲାଦିନରୁ ଭଲ ପାଇଛନ୍ତି ଭାଇ ଭଉଣୀ, କିନ୍ତୁ ଭଉଣୀର ଅବସ୍ଥା ଯାହା ଭିଲେନ୍ କରୁଛି, ତା ଅବସ୍ଥା ସେ ଯେଉଁ ଚ୍ୟାଲେଞ୍ଜ କରିକି ତାକୁ ଯେଉଁ ଫାଇଟ୍ କରୁଛି, ସେଇଟା ସବୁଠୁ ବେଟର୍ ଅଛି। ବହୁତ ବଢ଼ିଆ ସେ ସୁନ୍ଦର କ୍ୟାରେକ୍ଟର ନିଭେଇଛନ୍ତି। ସେ ତ ପୁରୁଣା ଆକ୍ଟର, ଆଗରୁ ମଧ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ସବୁଠୁ ବେଷ୍ଟ ସିନେମା ହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ପୂଜା ବଜାରରେ, ପୂଜାଟି ଫିଲ୍ମଟି ବହୁତ ଭାବରେ ଆଗକୁ ବଢ଼ିବ। ଚାରିଧାମକୁ ନିହାତି କାଟିଦେବ। ଆମର ଚ୍ୟାଲେଞ୍ଜ ଫିଲ୍ମଟି ଚାରିଧାମକୁ ନିହାତି କାଟିବ, କାହିଁକିନା ଅର୍ଦ୍ଧେନ୍ଦୁ ସୁନ୍ଦର ଭାଇଙ୍କର ବହୁତ ନମ୍ବର ୱାନ୍ ସିନେମାଟି। ସେ ଯେତିକି ସିନେମା କରିଥିଲେ, ଏଇ ସିନେମାଟି ବହୁତ ସବୁ ଯାକୁ ଚ୍ୟାଲେଞ୍ଜ ଦେଇକି, ଏଇଟା ଦରକାର ପଡ଼ିଲେ ଆମର ବଲିଉଡ଼ ଟଲିଉଡ଼କୁ ମଧ୍ୟ ଚ୍ୟାଲେଞ୍ଜ ଦେଇପାରେ।
ଭାଇଙ୍କର ଫିଲ୍ମ ବି ବହୁତ ନମ୍ବର ୱାନ୍ ଚାଲିବ। ଏଟାର ସବୁ ପ୍ରକାର ଇମୋସନାଲ୍ ସିନ୍, ସବୁ ପ୍ରକାର ସିନ୍ ରହିଛି, ସବୁ ପ୍ରକାର ମାନେ କାହାଣୀ ଅଛି, ପାରିବାରିକ ସହିତ ସବୁ ପ୍ରକାର ଅଛି, ବହୁତ ଭଲ ଆଗକୁ ଚାଲିବ। ନିହାତି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସମସ୍ତେ ଆସନ୍ତୁ ଏଇ ପୂଜା ବଜାରରେ, ନିହାତି ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ସିନେମାଟି ହେଇଛି।